ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର କ୍ୟାମ୍ପରେ। ସ୍ୱର୍ଣ୍ଣ ମନ୍ଦିରରେ ଏଇଟା ହେଉଛି ଚତୁର୍ଥ ରଜନୀ, ପ୍ରଥମ କ୍ୟାମ୍ପ। 2023-24 ଯାତ୍ରା ଋତୁ ଆରମ୍ଭ ହୋଇସାରିଛି। ଗତ ଥର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଏଥର ବି କରିବ ବୋଲି ସମସ୍ତଙ୍କର ବିଶ୍ୱାସ ସେଇଭଳି। ତ ଚାଲନ୍ତୁ, ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର କିଛି କଳାକାର ଆମ ଗ୍ରହଣରେ ଅଛନ୍ତି। ସେଇଭଳି ମଦର କ୍ୟାରେକ୍ଟର କରୁଥିବା ଜଣେ କଳାକାର ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝିବା ନାଟକ ବିଷୟରେ ଆଉ ତାଙ୍କ ଜୀବନୀ ବିଷୟରେ କିଛି ପଚାରି ବୁଝିବା। ଅପା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଟିକି, ଏ ବର୍ଷ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଅଭିନୟ କରୁଛି।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଯାତ୍ରା ଅନୁଷ୍ଠାନରେ କାମ କଲେ?
ମୁଁ 97-98 ମସିହାରୁ ଆସିଲିଣି, କିନ୍ତୁ ମଝିରେ 8-10 ବର୍ଷ ଗ୍ୟାପ୍ କରିଦେଇଥିଲି, ତାପରେ ପୁଣି 16 ମସିହାରୁ ଏଣ୍ଟ୍ରି କରିଛି। ଆଉ
ମ୍ୟାଡ଼ାମ, ଆପଣ କେତେ ବର୍ଷ ହେଲା ଯାତ୍ରା ଜଗତରେ କାମ କରିବା?
ମୁଁ 97-98 ମସିହାରୁ ଯାତ୍ରା ଜଗତକୁ ଆସିଲିଣି। ମଝିରେ 5-7 ବର୍ଷ ଖଣ୍ଡେ ଗ୍ୟାପ୍ ନେଇଯାଇଥିଲି, ତାପରେ ପୁଣି 16 ମସିହାରୁ ଆସିଲି। ଆଉ
କୋଉ କୋଉ ଅନୁଷ୍ଠାନରେ ଆପଣ କାମ କରିଛନ୍ତି?
ମୁଁ ବାଘା, ତାରିଣୀ, ପଞ୍ଚସଖା, ତ୍ରିନାଥ, କଳିଙ୍ଗ ଆଉ ରୂପମହଲ, ନନ୍ଦନକାନନ, ଆଉ ଆର ବର୍ଷ ଥିଲି ରାଜଧାନୀରେ।
ସବୁଠୁ ଆପଣଙ୍କୁ ମାନେ କୋଉ ଅନୁଷ୍ଠାନରେ କୋଉ ନାଟକ ଯେ ଆପଣଙ୍କୁ ପରିଚୟ ଦେଇଥିଲା ଯାତ୍ରା ଜଗତରେ?
ମୋତେ ବେଶୀ ଯେତେବେଳେ ମୁଁ ଯାତ୍ରା ଜଗତ ଏଣ୍ଟ୍ରି କରିଥିଲି, ଏଇ ଆକାଶବାଣୀ କଟକଟା ମୋତେ ବେଶୀ ପରିଚୟ ଦେଇଥିଲା।
ସେ ସମୟର କୋଉ କୋଉ କଳାକାର ଥିଲେ ଆଉ କାହା କାହା ସହିତ ଆପଣ କାମ
ସେତେବେଳେ ଥିଲେ ରାଜୁ ସୁବୁଦ୍ଧି, ନିତ୍ୟାନନ୍ଦ ପାଢ଼ୀ, ଲତା ମଣ୍ଡଳ, ଦାମ ପଣ୍ଡା ଆଉ ବିଷ୍ଣୁ ମହାପାତ୍ର, ଏମିତି ବହୁତ କଳାକାର, ଛବି ଅପା, ଆଉ କିଏ ଥିଲେ ପୂର୍ଣ୍ଣ ଦାସ କମେଡ଼ି, ଦୀନା ଭାଇ, ବହୁତ ଭଲ ଭଲ କଳାକାର ଥିଲେ।
ଆପଣଙ୍କ ଯାତ୍ରା କ୍ୟାରିୟର ଆରମ୍ଭ ହୋଇଥିଲା କେମିତି, କୋଉଠୁ ଆରମ୍ଭ ହେଇକି ଆପଣ ଆଜି ମା ଚରିତ୍ର ଅଭିନୟ କରୁଛନ୍ତି?
ନାଇଁ, ମୁଁ ତ ଏଇ ବର୍ଷ ଫାଷ୍ଟ ମାରେ ଏଣ୍ଟ୍ରି କରିଛି। ଏପର୍ଯ୍ୟନ୍ତ ଡେଭିଲି ହିରୋଇନରେ ଚାଲିଥିଲା, ଆଉ ଏ ବର୍ଷ ମୁଁ ଏଠି ମାରେ ଫାଷ୍ଟ ଏଣ୍ଟ୍ରି କଲି।
ତ ଆପଣ ଯେତେବେଳେ ଡେଭିଲ୍ କରୁଥିଲେ ତ ସେତେବେଳେ କେମିତି ଲାଗୁଥିଲା, ଏବେ କେମିତି କ'ଣ ଲାଗୁଛି?
ହଁ। ହଁ, ମୋତେ ଏ ବର୍ଷ ତ ମୁଁ ମଦରେ ଯେତେବେଳେ ଆସିଛି, ମୋତେ ଫାଷ୍ଟ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, ତଥାପି ଆରାମସେ କେତେଟା ପେଣ୍ଡାଲ ହେଇଗଲା, ଆଡ଼ଜଷ୍ଟ ହେଇଯିବ। ଆଉ
ତ ସମୟ ନେଇକିରି ଚରିତ୍ରକୁ ବଦଳେ, ସବୁ କିଛି ବଦଳାଇବାକୁ ପଡ଼ିଥାଏ।
ତା ବଦଳେଇବାକୁ ପଡ଼ିବ। ଲୋକମାନେ, ଆମେ ପ୍ରଥମେ ଜାଣିବା ଲୋକମାନେ ଆମକୁ କେତେ ଦୂର ଗ୍ରହଣ କରୁଛନ୍ତି କେଉଁ କ୍ୟାରେକ୍ଟରରେ। ତେଣୁକରି ଆଜିକାଲି ଯେଉଁ ଭଳିଆ ନ୍ୟୁ କମର ମାନେ ଆସିଲେଣି, ଭଳିଆ ଝିଅ ସେମାନେ ଆସିଲେଣି, ତା ପୂର୍ବରୁ ଆମେ ସାଇଟ୍ ହେଇକରି ଆମେ ଆମ କ୍ୟାରେକ୍ଟରକୁ ପଳେଇଲେ ହୁଏତ ଆଗକୁ ଆଉ କିଛି ଆଗେଇ ପାରିବୁ।
ଏ କେତୋଟି ନାଟକରେ ଆପଣ ଅଭିନୟ କରିଛନ୍ତି ଏଇ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର 2024 23-24?
ମୁଁ 23-24ରେ ବର୍ତ୍ତମାନ 3 ଖଣ୍ଡ ନାଟକରେ ଅଭିନୟ କରୁଛି। ଆମ 4 ଖଣ୍ଡ ନୂଆ ନାଟକ ହେଇଛି, 3 ଖଣ୍ଡ ନାଟକରେ ଅଭିନୟ କରିଛି। ପ୍ରଥମ ନାଟକ ହେଲା ଆମର କହିବାକୁ ଅଛି କଥା ଅନେକ, ତାପରେ ହେଲା ଧରମ ସଇଲା ହେଲା ଆମର ଫାଙ୍କା ଅଛି, ଏତେ ଦୁଃଖ କାହିଁ ଦେଲୁ ଦଇବ, ଆଉ କାଲି ଅଛି, ଆଉ ଗୋଟେ କାଲି ଗଲା ମୋ ଆଖି ଲୁହ ତୋରି ପାଇଁ।
ସବୁଠୁ କୋଉ ନାଟକରେ ଆପଣଙ୍କୁ ଭଲ ଲାଗୁଛି?
ମୋତେ ସେ ସବୁ କ୍ୟାରେକ୍ଟର ଭଲ ପଡ଼ିଛି, ସବୁ ଟ୍ରାଜେଡି ପଡ଼ିଛି, ଭଲ ପଡ଼ିଛି।
ମ୍ୟାଡ଼ାମ, ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ମଞ୍ଚ କଳାକାର ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।